Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେକାର ସମୟର ସବୁଠାରୁ ବଡ଼ ଖବର ଦେଖନ୍ତୁ ଚାଲି ଆସିଛି। 9 ମାସ ମଧ୍ୟରେ ଓଏସ୍ଏସ୍ସିର ଆପଣଙ୍କର 10,000ରୁ ଅଧିକ ପଦବୀ ଆପଣଙ୍କୁ ପୂରଣ କରାଯିବ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଓଏସ୍ଏସ୍ସିକୁ ଏଥର ଦାୟିତ୍ୱ ଦେଇଛନ୍ତି ଯେ ଆପଣଙ୍କର କରେଣ୍ଟ ଇୟର୍ର ଯେଉଁ 9 ମାସ ରହିଅଛି, ଏଇ 9 ମାସ ମଧ୍ୟରେ 10,000ରୁ ଅଧିକ ପଦବୀ ଆପଣଙ୍କୁ ପୂରଣ କରାଯିବ। ଏ ନେଇ ଆପଣଙ୍କୁ ଫୁଟେଜ୍ ମଧ୍ୟ ରହିଛି, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କ'ଣ କ'ଣ ଡିଟେଲ୍ସ ରହିଛି, କେଉଁ କେଉଁ ପଦବୀ ପୂରଣ କରାଯିବ, କେତେ କେତେ ପଦବୀ ପୂରଣ କରାଯିବ ଆଉ କେଉଁ କେଉଁ ତାର ଯେଉଁ ରହିଛି କ୍ୱାଲିଫିକେସନ୍ ରହିବ, ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେବି। ତେଣୁ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଆର୍ଟିକଲଟି ଆପଣଙ୍କର ଆଜିକାର ସମ୍ବାଦପତ୍ରରେ ପ୍ରକାଶ ପାଇଛି। ଦେଖନ୍ତୁ, ଏଠି ଲେଖା ହେଇଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଓଏସ୍ଏସ୍ସିର 2022ରେ 53ଟି ନିଯୁକ୍ତି ବିଜ୍ଞାପନ ଫଳ ଚୂଡ଼ାନ୍ତ ହୋଇଅଛି। ଯେଉଁ ଆପଣଙ୍କର 53ଟି ରେଜଲ୍ଟ ଆସିଛି, ସେଇଟା ଆପଣଙ୍କ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ରେଜଲ୍ଟ ରହିଛି। ତେଣୁ ଆପଣ କନଫ୍ୟୁଜ୍ ହେବେ ନାହିଁ ଯେ 2022ରେ 53ଟି ତ ଏକ୍ଜାମ୍ ଆପଣଙ୍କର ହୋଇନଥିଲା, 53ଟି ରେଜଲ୍ଟ କିପରି ଆସିଲା। ତେବେ ଏଇଟା ଆପଣଙ୍କ 2020 ପ୍ଲସ୍ 2021ର ଆପଣଙ୍କ ରେଜଲ୍ଟ ରହିଛି, ସେଇଟା ଆପଣଙ୍କ ପ୍ରକାଶ ପାଇଅଛି। ତାପରେ ଦେଖନ୍ତୁ, 2022ର ଶେଷ ତ୍ରୈମାସିକ ରାଜ୍ୟ ସରକାର 10,000 ପଦବୀ ପାଇଁ ପ୍ରାର୍ଥୀ ଚୟନ କରିବାକୁ ଓଏସ୍ଏସ୍ସିକୁ କହିଛନ୍ତି। ଓଏସ୍ଏସ୍ସି ଅଧ୍ୟକ୍ଷ ଅଭୟଙ୍କ ସୂଚନା ଅନୁଯାୟୀ ନଭେମ୍ବର 9, ସରି, ନଭେମ୍ବର ଏବଂ ଡିସେମ୍ବରରେ ଅନେକ ଲକ୍ଷ ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିସାରିଛନ୍ତି। ବୁଧବାର ଓଏସ୍ଏସ୍ସି ଦ୍ୱାରା ପ୍ରକାଶିତ ଏକ ଭିଡ଼ିଓରେ ଅଭୟ ସାର୍ କହିଛନ୍ତି, ଏହି ପଦବୀ ଗୁଡ଼ିକ ଆସନ୍ତା 9 ମାସ କିମ୍ବା ଆପଣଙ୍କର ଯେଉଁ ରହିଛନ୍ତି ଏଠାରେ 9 ମାସ କିମ୍ବା ତାଠାରୁ କମ୍ ସମୟ ମଧ୍ୟରେ ପୂରଣ ହେବ। ଓଏସ୍ଏସ୍ସିର ସୁପାରିଶ କ୍ରମେ ଆପଣଙ୍କୁ ଯେଉଁ କୁହାଯାଉଛି, ଛଅଟି ଆପଣଙ୍କର ମିଳିତ ନିଯୁକ୍ତି ପରୀକ୍ଷା ସମ୍ପର୍କରେ ସୂଚନା ଦିଆଯାଇଛି। ଅନ୍ୟ ଏକ ମିଳିତ ପରୀକ୍ଷା ସମ୍ପର୍କରେ ପରେ ସୂଚନା ଦିଆଯିବ। ଆବେଦନକାରୀଙ୍କ ଠାରୁ ଓଡ଼ିଆ କିମ୍ବା ଇଂଲିଶ ପରୀକ୍ଷା ପାଇଁ ବିକଳ୍ପ ନିଆଯାଉଛି। ସେହି ଅନୁସାରେ ପରୀକ୍ଷା ପ୍ରାର୍ଥୀଙ୍କ ନମ୍ବର ତାଙ୍କ ବ୍ୟକ୍ତିଗତ ଅନଲାଇନ୍ ଆକାଉଣ୍ଟ ମାଧ୍ୟମରେ ପଠାଯିବା ନିଷ୍ପତ୍ତି ନିଆଯାଇଛି। ମାନେ ଦେଖନ୍ତୁ, ଏଥର ଆପଣଙ୍କ ନମ୍ବର ଆଉ ଲୁଚାଯିବ ନାହିଁ। ଯେତେ ଆପଣ ନମ୍ବର ରଖିଛନ୍ତି, ଆପଣଙ୍କ ନିଜ ଇମେଲ୍ ଆଇଡ଼ିକୁ ପଠାଇ ଦିଆଯିବ। ତେଣୁ ଆପଣମାନେ ଯେଉଁ ରହିଛି ଆପଣଙ୍କର ରିଚେକିଂ ପାଇଁ ମଧ୍ୟ, ରିଚେକିଂ ତ ଏମିତି ନାହିଁ, ତଥାପି ଆପଣମାନେ ଯେଉଁ ରହିଛି ଆପଣଙ୍କର ଯଦି କିଛି ଭୁଲ ରହିଥିବ, ଯଦି ବହୁତ ହିଁ କମ୍ ନମ୍ବର ଆସିଯାଇଛି ଆପଣଙ୍କର ଅପେକ୍ଷା ଅନୁସାରେ, ଯେତିକି ଆପଣ ଆନ୍ସର୍ ଦେଇଥିଲେ ଆପଣ ଜାଣିଛନ୍ତି, ଆଉ ବହୁତ ହି କମ୍ ଆସିଛି, ତାହେଲେ କମ୍ପ୍ଲେନ୍ ନିଶ୍ଚିତ ଭାବରେ କରିପାରିବେ। ତାପରେ ଦେଖନ୍ତୁ, ଉଲ୍ଲେଖଯୋଗ୍ୟ, 2016ରେ ଛଅଟି, 2017ରେ ଆଠଟି, 2018ରେ ଦୁଇଟି, 2019ରେ 16ଟି, 2020ରେ ତିନିଟି, 2021ରେ 14ଟି ଏବଂ 2022ରେ ଦୁଇଟି ନିଯୁକ୍ତି ବିଜ୍ଞାପନ ରହିଅଛି। ଏହି ପ୍ରକ୍ରିୟାରେ ଯେଉଁ ରହିଛି 2488 ଜଣ ପ୍ରାର୍ଥୀକୁ ଚୟନ କରାଯାଇଛି ବୋଲି ଓଏସ୍ଏସ୍ସି ବାର୍ଷିକ ବିବରଣୀରେ ପ୍ରକାଶ କରାଯାଇଛି। ତେବେ ଏତିକି ଆପଣଙ୍କର ଯେଉଁ ନିଯୁକ୍ତି ରହିଥିଲା, ସେଇଥିରୁ ଆପଣଙ୍କର କେବଳ 2088, ସରି, 2488 ଜଣଙ୍କ ପ୍ରାର୍ଥୀକୁ ଚୟନ କରାଯାଇଛି। ଏବେ ଆପଣଙ୍କୁ ଫୁଟେଜଟି ଦେଖାଉଛି, ଯେଉଁଥିରେ କି ଆପଣଙ୍କର ଅଭୟ ସାର୍ କହିଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ସେ ଭିଡ଼ିଓଟି ଏବେ ଦେଖିନିଅନ୍ତୁ।
ବର୍ଷ 2022ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପରଫର୍ମାନ୍ସ ବାବଦରେ କଥା ଲାଗିବାକୁ ମୁଁ ଆପଣଙ୍କ ପାଖରେ ଅଛି, ସାମନେ ଅଛି। 2022 ସବୁଠୁ ପଜିଟିଭ୍ ନ୍ୟୁଜ୍ ରହିଲା କି ଆମେ ବହୁତ ପେଣ୍ଡିଂ ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଥିଲା, ତାକୁ କନକ୍ଲୁଡ଼ କରିକି ରିଜଲ୍ଟ ବାହାର କରିପାରିଲୁ। ଆପଣମାନେ ଜାଣିଛନ୍ତି, 2020 ଏବଂ 21 କରୋନା ପାଇଁ ଏସବୁ କାମରେ ଟିକେ ଡିଲେ ହେଇଯାଇଛି। ଏ ବର୍ଷ ଆମେ ପୁରୁଣା 51 ରିଜଲ୍ଟ ବାହାର କରିଛୁ ଏବଂ କରେଣ୍ଟ ଇୟର୍ର ଦୁଇଟା ରିଜଲ୍ଟ ବାହାର କରିଛୁ। ଆମର ଯେବେଠୁ ଆରମ୍ଭ ହେଇଛୁ, 1995ରେ ସ୍ଥାପନା ହେଇଛି, ସେ ଦିନଠୁ ଆଜି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଆମେ ଗୋଟେ ବର୍ଷରେ 18ଟା ରିଜଲ୍ଟ ବାହାର କରିଥିଲୁ। ତ ଏ ବର୍ଷ ତାର ତିନି ଗୁଣା 53ଟା ରିଜଲ୍ଟ ଆମେ ବାହାର କରିପାରିଛୁ ଏବଂ ତା ପାଇଁ ମୁଁ ଓଏସ୍ଏସ୍ସିର ସବୁ ଷ୍ଟାଫ୍କୁ ଧନ୍ୟବାଦ ଜଣାଉଛି। ରାଜ୍ୟ ସରକାର କମ୍ବାଇନ୍ଡ ରିକ୍ରୁଟମେଣ୍ଟ କରିବାର ଗୋଟେ ମେଜର ଡିସିଜନ୍ ନେଇଛନ୍ତି। ତାର ସେ କମିଶନକୁ ଲାଭ ଅଛି, ବଟ୍ ଆପ୍ଲିକେଣ୍ଟ ମାନଙ୍କୁ ବହୁତ ଲାଭ ଅଛି। ଗୋଟେ ପରୀକ୍ଷା ସେ 20 20 ସର୍ଭିସର ଆପଏଣ୍ଟମେଣ୍ଟ ହେଇପାରୁଛି, ଯେମିତି ଆମର ଆଇଏଏସ୍, ଆଇପିଏସ୍, ସିଭିଲ୍ ସର୍ଭିସର ହେଉଛି। ଆମେ ରାଜ୍ୟ ସରକାର ଆଦେଶାନୁସାର ପାଞ୍ଚଟା ପରୀକ୍ଷାର କମ୍ବାଇନ୍, ପାଞ୍ଚଟା କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନର ଇନଭିଟେସନ୍ ମାଗି ସାରିଛୁ ଏବଂ ଲକ୍ଷ ଲକ୍ଷ ପିଲା ସେ ରେସ୍ପନ୍ସରେ ଅପ୍ଲାଇ କରିପାରିଛନ୍ତି। ରାଜ୍ୟ ସରକାର ଏ ବର୍ଷ ସଦୟ ହେଇକି ଆମକୁ ଦାୟିତ୍ୱ ଦେଇଛନ୍ତି 10,000 ସେ ବେଶୀ ରିକ୍ରୁଟମେଣ୍ଟ କରିବା ପାଇଁ। କେବଳ ନଭେମ୍ବର ଡିସେମ୍ବରରେ ଆମେ 10,000 ସେ ବେଶୀ ପୋଷ୍ଟ ପାଇଁ ଆପ୍ଲିକେସନ୍ ଇନଭାଇଟ୍ କରିଛୁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି କି ଅଧିକାଂଶ ପୋଷ୍ଟ ଏ 10,000 ଭିତରେ ଯେ ଅଛି, ଆଡ଼ଭର୍ଟିଜମେଣ୍ଟ ଦିନଠୁ ରିଜଲ୍ଟ ପବ୍ଲିକେସନ୍ ପର୍ଯ୍ୟନ୍ତ 9 ମାସ ଭିତରେ ଆମେ ସାରିଦେବୁ। ଅର୍ଲି ଅକ୍ଟୋବର ମାସରେ ରାଜ୍ୟ ସରକାର ଗୋଟେ ଆଉ ନିଷ୍ପତ୍ତି ନେଲେ କି ସବୁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଓଡ଼ିଆ ଏବଂ ଇଂରାଜୀ ଦୁଇ ଭାଷାରେ କରାଯିବ ଏବଂ ଆପ୍ଲିକେଣ୍ଟ ଗୋଟେ ଅପସନ୍ ଦେବେ କି ସେ କେଉଁ ଭାଷାରେ ପରୀକ୍ଷା ନେବାକୁ ଚାହୁଁଛନ୍ତି। ନଭେମ୍ବର ପରେ ଏବଂ ନଭେମ୍ବର ମାସରେ ଯେତେ ଆମର ନୂଆ ଆଡ଼ଭର୍ଟିଜମେଣ୍ଟ ହେଇଛି, ଆମେ ସବୁ ଆପ୍ଲିକେଣ୍ଟ ସେ ଅପସନ୍ଟା ମାଗିଛୁ ଏବଂ ତାକୁ କ୍ରିୟାନ୍ୱୟନ କରୁଛୁ। ଏବେ ଜାନୁଆରୀ ସେ ଆରମ୍ଭ ହେଇଯିବ। ଆମେ ଅଗଷ୍ଟ ମାସରେ ନିଷ୍ପତ୍ତି ନେଲୁ କି ପିଲାମାନେ ସାଙ୍ଗେ ତାଙ୍କ ମାର୍କ ସେୟାର କରାଯିବ। ସେ ନିଷ୍ପତ୍ତିରେ କ୍ରିୟାନ୍ୱୟନ ଆରମ୍ଭ ହେଇଯାଇଛି। ଚାହେ वो ପ୍ରିଲିମ୍ସ ମାର୍କସ୍ ହେଉ, ମେନ୍ସ ମାର୍କସ୍ ହେଉ, ଇଣ୍ଟରଭ୍ୟୁ ମାର୍କସ୍ ହେଉ, ସବୁ ମାର୍କସ୍ ପିଲାମାନେ ସାଙ୍ଗେ ସେୟାର କରାଯିବ। ଆମେ ଗୋଟେ ଆଉ ନିଷ୍ପତ୍ତି ନେଇଛୁ କି ମେନ୍ସ ପରୀକ୍ଷାରେ ଯେଉଁଟା କମ୍ପ୍ୟୁଟର ବେସ୍ଡ ଅଛି, ଆମେ ଜାମରର ଇସ୍ତେମାଲ କରିବୁ, ସୋ that hacking ଏବଂ ଅନ୍ୟ କେତେ ମାଲ ପ୍ରାକ୍ଟିସେସ୍ର ଚାନ୍ସ ନଥିବ। ଏ ବର୍ଷ ଯେ ଆପ୍ଲିକେଣ୍ଟ ମାନେ ଆମ ସାଙ୍ଗେ ସାହାଯ୍ୟ କରିଛନ୍ତି, ତାଙ୍କ ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଓଏସ୍ଏସ୍ସିର ଷ୍ଟାଫ୍ ଯେ ବହୁତ କାମ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।